Hi, hello friends, welcome to my YouTube channel Mister Guru Vlog. ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ବର୍ତ୍ତମାନ ଅଛି ଆନ୍ଧ୍ରପ୍ରଦେଶର ଅଙ୍ଗୁଲଠାରେ। ଅଙ୍ଗୁଲ ମାନେ ଯିଏ ଜାଣିଥିବ, ଅଙ୍ଗୁଲ ଏରିଆକୁ ଯିଏ ଆସିଥିବ ସେ ଜାଣିଥିବ ଅଙ୍ଗୁଲରେ ଏଠି କ'ଣ ସବୁ ପ୍ରସିଦ୍ଧ। ଅଙ୍ଗୁଲ ଏରିଆଟା ପୁରା ମାର୍ବଲ କମ୍ପାନୀ। ଯେଉଁ ଆମେ ଘରେ ସବୁ ବ୍ଲାକ୍ ମାର୍ବଲ ସବୁ ପକାଉନାହାନ୍ତି, ସେଇ ମାର୍ବଲ କମ୍ପାନୀ ଅଙ୍ଗୁଲ। ପୁରା ଆନ୍ଧ୍ରପ୍ରଦେଶରେ ଅଙ୍ଗୁଲ ବୋଲି ଗୋଟେ ଜାଗା ଅଛି। ମାନେ ସେ ଏରିଆଟା ଡିଷ୍ଟ୍ରିକ୍ଟ ନାଁଟା ସେ ଛାଡ଼, ସେ ଆନ୍ଧ୍ରପ୍ରଦେଶର ଅଙ୍ଗୁଲ ବୋଲି ଗୋଟେ ଜାଗା ଅଛି। Railway station, Angul railway station ବି ଅଛି ସେଇଠୁ। ସେ ଅଙ୍ଗୁଲ ଏରିଆଟା ପୁରା ଟୋଟାଲ ପୁରା ମାର୍ବଲ କମ୍ପାନୀ। ଆଉ ଏଠି କେବଳ ମାର୍ବଲ କମ୍ପାନୀରେ ଭରପୁର। ମୁଁ ବର୍ତ୍ତମାନ ସେ ମାର୍ବଲ କମ୍ପାନୀରେ ବର୍ତ୍ତମାନ ଆସିଛି, ଜଏନ୍ କରିଛି, ନୂଆ କାମ ଶିଖିଗଲିଣି ଟିକେ ଟିକେ ନା। ଆଉ ମୁଁ ଆସିଛି ବର୍ତ୍ତମାନ ମାଛ ମାର୍କେଟ। ଏଠି ଗୋଟେ କଥା ମୁଁ ଦେଖିନି, ଏନି ଟାଇମ୍ ମାଛ ମିଳୁଛି। ସେ କେଉଁ ବାର ଅବାର କିଛି ନାହିଁ, ସବୁବେଳେ ଜିଅନ୍ତା ମାଛ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି ସେଇ ମାଛ ମାର୍କେଟ ପାଖକୁ, ଦେଖିବେ ସେଠି ମାଛ କିଭଳିଆ ଭାବରେ ସବୁ ଗାଡ଼ିରେ ଆଣିକି ସବୁ ବିକୁଛନ୍ତି। ପୁରା ଜିଅନ୍ତା ମାଛ, ଛଟ ଛଟ ଡେଉଁଥିବେ ସେଇ ମାଛ। ସବୁ ବାରରେ ସବୁବେଳେ ମିଳୁଛି ଏନି ଟାଇମ୍ ମାଛ। ଏଠି ପଥର କମ୍ପାନୀରେ କାମ କରୁଛନ୍ତି ମାନେ ଖାଇବା ପିଇବା ବି ପୁରା ରଜା ଖାଇବା। ଦିନରେ ହେବ ଗୋଟେ ଟାଇମ୍, ଯଦି ଦିନରେ ସାଦା ହୁଏ, ରାତିରେ ଆମିଷ, ମାଛ ମାଂସ ଯାହା ବି ହଉ, ନିହାତି ଆଇଁଷ ସବୁବେଳେ, କେବଳ ଶନିବାରକୁ ଛାଡ଼ିଦେଲେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବି ଅଙ୍ଗୁଲର ଫିସ୍ ମାର୍କେଟ। ଆମେ ଯେଉଁ ଜାଗାରେ ରହିକି କାମ କରୁଛୁ, ସେଇଠି ପାଖରେ ବଜାର ପୁରା 100 ମିଟର 150 ମିଟର ଖଣ୍ଡେ ଦୂର ହେବ। ସେଇଠି ବର୍ତ୍ତମାନ ଆମେ ଯାଉଛୁ, ଶଳା ଭିଣେଇ ମିଶିକି ଯାଉଛୁ ବୁଲିବା ପାଇଁ। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଦେଖେଇବି ଅଙ୍ଗୁଲ ଏରିଆର ସବୁ ପଥର କମ୍ପାନୀ ଗୁଡ଼ା କିଭଳିଆ ସବୁ, ଏ ଜାଗାଟା ଏରିଆଟା କିଭଳିଆ, ଆଉ ମାଛ ମାର୍କେଟ ଦେଖେଇବି। ଭିଡ଼ିଓରେ ଆପଣମାନେ ବହୁତ ଏନ୍ଜୟ କରିବେ, ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳିବ। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପାଇଁ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ସପୋର୍ଟ କରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ବୁଲିଯିବା ଫିସ୍ ମାର୍କେଟ, ତାପରେ ମୁଁ ଆପଣମାନଙ୍କୁ କମ୍ପାନୀ ଦେଖେଇବି। ଓକେ ଗାଇଜ୍, ତ let's go.
ତ ସାଙ୍ଗମାନେ, ଇଏ ଯେଉଁ ବାଲ ମାଛ, ରୂପଚାନ୍ଦି ମାଛ ଦେଖୁଛନ୍ତି, ଇଏ 2 କିଲୋରୁ 2.5 କିଲୋ ଭିତରେ, ତାଠାରୁ ଆଉ ଛୋଟ ନାହିଁ। ଏଠି ପୁରା ଫ୍ରେଶ୍ ମାଛ, ନଗଦ ଜିଅନ୍ତା, ଛଟ ଛଟ ହେଉଥିବ, ଡେଉଁଥିବ, ସେଇ ମାଛ ହିଁ ଏଠି ମିଳେ। ବଡ଼ ବଡ଼ ଗାଡ଼ିରେ ସବୁ ପାଣି ପୁରେଇକି ତାକୁ ଅକ୍ସିଜେନ୍ ଦିଆହେଇକି ସବୁ ଆଣିକି ଏଠି ଜିଅନ୍ତା ବିକାଯାଏ। ଇଏ ହେଉଛି କଣ୍ଟାବାଳିଆ। ସବୁ 2 କିଲୋ, 2.5 କିଲୋ, 1.5 କିଲୋ, ବହୁତ ବଡ଼ ବଡ଼ ମାଛ। ଆଉ ଇଏ ଦେଖନ୍ତୁ, ଗୋଟେ ଡ୍ୟାମ୍ ଯାଇଛି, ମାନେ ଗୋଟେ କେନାଲ। ଏଇ କେନାଲରେ ବେଶୀ ସବୁ ତେଲପିଆ ମାଛ, ଯେଉଁ ଚାଇନା କଉ ଆମର କୁହାଯାଏ, କଲର୍ କଲର୍, ସେଇ ଚାଇନା କଉ ବେଶୀ ଏଥିରେ ଧରାଯାଏ। ଆଉ ଗୋଟେ ଭଲ କଥା ହେଉଛି, ଏଇ ଅଙ୍ଗୁଲ ଏରିଆରେ ବିଶେଷ କରି ମାର୍ଚ୍ଚ ଏପ୍ରିଲ ବେଳକୁ ଏଇ ଯେଉଁ କେନାଲ ଶୁଖିଗଲା ପରେ ବିଶ୍ୱାସ କରିବେନି, ଚିଙ୍ଗୁଡ଼ି କାହିଁରେ କେତେ, ମାନେ ପୁରା ଟାଟ୍ରା, ଗୋଟା 100, 150, 200 ଗ୍ରାମର ଚିଙ୍ଗୁଡ଼ି, ମାନେ କାହିଁ କେତେ ଖାଇ ଖାଇ ବିରକ୍ତ ଲାଗେ, ଶୁଖୁଆ କରାଯାଏ ଏଠି। ଆମ ଓଡ଼ିଶାର ପିଲାମାନେ ତ ଜାଣିଥିବେ ରାଙ୍କାଣିଆ ପୁରା ମାଛ ଯେଉଁଠି ସେଠି ସବୁ ରାଙ୍କାଣିଆ। ଏ ଜାଗାରେ ସେ ମାଛକୁ ଯେ ଏତେ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ମାର୍ଚ୍ଚ ଏପ୍ରିଲ ବେଳକୁ ଏ କେନାଲରେ ପାଣି ସରିଗଲେ ଖାଲି ହାତରେ ଯାଇକି 2-4 କିଲୋ 5 କିଲୋ ଲେଖାଏଁ ଖାଲି ଚିଙ୍ଗୁଡ଼ି ନେଇ ଆସିବେ, ବଡ଼ ବଡ଼ ଚିଙ୍ଗୁଡ଼ି। ମାନେ ସେଇ ଯେଉଁ ମାଛଟା ବିନ୍ଦାସ ଚିଙ୍ଗୁଡ଼ି ଖାଇ ଖାଇ ଏଲର୍ଜି ହେଇଯାଏ, କୁଣ୍ଡେଇ କାଣ୍ଡେଇ ହୁଏ, ଖାଇ ଖାଇ ବିରକ୍ତ ଲାଗେ, ମାନେ ପାଟିକୁ ଅରୁଚିକର ଲାଗେ, ବାଧ୍ୟ ହେଇକି ସବୁ ଶୁଖୁଆ ମୁଖୁଆ କରି ପକାନ୍ତି। ଭାଜିକି କିଏ ଘରକୁ ଗଲାବେଳେ ଦେ 2-4 କିଲୋ ନେଇ ପଳେଇଲା, ପୁରା ମୋଟା ମୋଟା, ହାତ ଭଳିଆ ମୋଟା। ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ଦିନେ ଦିନେ ସେୟାର କରିବି, ଆପଣମାନେ ଦେଖିବେ। ଇଏ ହେଉଛି ଅଙ୍ଗୁଲ ଫିସ୍ ମାର୍କେଟ ଆନ୍ଧ୍ରପ୍ରଦେଶରେ। ଏଇ ଏରିଆରେ କେବଳ ପଥର ପାଇଁ ଫେମସ୍। ଆମେ ଯେଉଁ ଘରେ ସବୁ କଳା ଟାଇଲ୍ ପକାଉଛନ୍ତି, ମାର୍ବଲ ପକାଉଛନ୍ତି, ଏଠି ସେଇ ମାର୍ବଲ ସବୁ ପଲିସ୍ କରାହେଇକି, କଟିଂ କରାହେଇକି, ସବୁ ଫିନିସିଂ କରିକି ବିକୁଛନ୍ତି। ଆଉ ଏଇ ଜାଗାରେ ଆମର ଓଡ଼ିଶାର ପିଲାମାନେ ବହୁତ ଅଛନ୍ତି।
ସାଙ୍ଗମାନେ, ମୋ ପଛପଟରେ ଏଇ ଯେଉଁ କେନାଲ ଦେଖୁଛନ୍ତି ନା, ଏଇ କେନାଲରେ ଯେତେବେଳେ ମାର୍ଚ୍ଚ ଏପ୍ରିଲ ମାସ ହେଇଯିବ, ପୁରା ପାଣି ସବୁ ଶୁଖି ଆସେ ସବୁଆଡ଼େ। ଏଇ କେନାଲରେ ବି ଶୁଖିଯାଏ। ଖାଲି ହାତରେ ଯଦି ଯିବୁ, 2-4 କିଲୋ, 5 କିଲୋ, 8-10 କିଲୋ ଏମିତି ବଡ଼ ବଡ଼ ମାଛ, ଚିଙ୍ଗୁଡ଼ି ମାନେ ପ୍ରବଳ, ମୁଣ୍ଡ ଖରାପ, ପୁରା ହାତ ମୋଟା ମୋଟା, ତ ପୁରା ଟାଟ୍ରା ଯେଉଁ କୁହନ୍ତି, ଗୋଟା 200, 250, 150 ଗ୍ରାମର ଚିଙ୍ଗୁଡ଼ି ଖାଇ ଖାଇ ବିରକ୍ତ ଲାଗେ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମେ ଯାଉଛୁ ଯେଉଁ ରାସ୍ତାରେ, ସେ ସାଇଡ଼୍ରେ ଦେଖନ୍ତୁ କେତେ ସବୁ ମାର୍ବଲ କଟା ହେଇକି ସବୁ ୱେଷ୍ଟ ପଡ଼ିଛି। ମାନେ ଯେଉଁ ଟୁକୁରା ମୁକୁରା ସବୁ ଏଇଠି କାଣ୍ଡି ହେଇଛି ସବୁ ଗୋଟେ ଗୋଟେ ଜାଗାରେ, ଯେମିତି ପାହାଡ଼ ଭଳିଆ ସବୁ କାଣ୍ଡି ହେଇଛି। ଏଇ ଆଗକୁ ଦେଖିପାରୁଥିବେ ସବୁ ଏ ଏରିଆରେ ଯେତିକି ଯେତେ ଏରିଆ କେବଳ ଓନ୍ଲି ମାର୍ବଲ କମ୍ପାନୀ। ଏଇଠି ଆମ ଓଡ଼ିଶାର ଲୋକମାନେ ଆଉ ବିହାର ଲୋକମାନେ ବହୁତ ମାତ୍ରାରେ ଅଛନ୍ତି। ବେଶୀ ଓଡ଼ିଶାର ଲୋକ କହିଲା ଭଳିଆ ଅଧେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାର୍ବଲ ଗୁଡ଼ାକ ସବୁ କିଭଳି ଭାବରେ ସବୁ ରଖାହେଇଛି। ଚାଲନ୍ତୁ ପାଖରୁ ଦେଖିବା। ଇଏ ରାସ୍ତା ଦେଖନ୍ତୁ, ପୁରା ମାର୍ବଲ ପଥର ଆଉ ତାର ଯେଉଁ ଗୁଣ୍ଡ ଡଷ୍ଟ ପଡ଼ିକି ମାନେ ବହୁତ ଅଳିଆ ଅସନା ହେଇଛି। ଆମ ଗୋଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଚାଲିକି ଯିବ ମାନେ ଗୋଡ଼ ପୁରା ପାଉଡ଼ରରେ ପୁରା ଧଳା ହେଇଯିବ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମାର୍ବଲ କମ୍ପାନୀ ଫ୍ୟାକ୍ଟ୍ରି, ଗୋଟେ ଗୋଟେ ଘରୋଇ ଫ୍ୟାକ୍ଟ୍ରି। କମ୍ପାନୀ ତ ନୁହଁ, ଫ୍ୟାକ୍ଟ୍ରି, ଗୋଟେ ଗୋଟେ ଘରୋଇ ଫ୍ୟାକ୍ଟ୍ରି। ଆଉ କମ୍ପାନୀ ଯେଉଁଗୁଡ଼ାକ କ'ଣ ଛାତ ଫାତ ପଡ଼ିଥିବ ବଡ଼ ବଡ଼, ଯେଉଁଠି 500 1000 ଲୋକ କାମ କରୁଥିବେ, ସେଇଟା ଗୋଟେ ଗୋଟେ କମ୍ପାନୀ କୁହାଯାଏ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି, ସନ୍ଧ୍ୟା ହେବାକୁ ବସିଲାଣି। ଦେଖିପାରୁଥିବେ ବର୍ତ୍ତମାନ ଏ ରାସ୍ତାରେ କେବଳ ମାର୍ବଲ ଟୁକୁଡ଼ା ସବୁ ପଡ଼ିଛି। ଆଉ ଇଏ ଯେଉଁ ସବୁ ଡଷ୍ଟ, ଇଏ ପୁରା ସିମେଣ୍ଟ ଭଳିଆ, ସିମେଣ୍ଟ ଯାହା ଇଏ ହେଉଛି ସେଇଆ। ଦେଖ
ସାଙ୍ଗମାନେ, ଇଏ ଯେଉଁ ମାର୍ବଲ ପଥର ଗୁଣ୍ଡି ଏତେ ମାନେ ପାଉଡ଼ର ଟାଇପ୍ର ପତଳା, ସିମେଣ୍ଟ ଯେଉଁ ଭଳିଆ ପତଳା, ମାର୍ବଲ ପଥର ସବୁ ଗାଡ଼ି ଯିବା ଆସିବା କରିକି ସବୁ ସେଇଭଳିଆ ପଥର ପୁରା ପତଳା। ମୁଁ ଆପଣମାନଙ୍କୁ ସେ ତାର ଗୋଟେ ଝଲକ ଦେଖେଇ ବର୍ତ୍ତମାନ ଟିକେ ଦେଖନ୍ତୁ।
ଘାଣ୍ଟି ଘାଣ୍ଟି ଯିବେ।